ଦର୍ଶକ ବନ୍ଧୁ, କାହାଣୀକୁ ଯିବା ପୂର୍ବରୁ ଥରେ ନଜର ପକାନ୍ତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ଉପରେ। ପ୍ରେମ କ'ଣ ସତରେ ଏତେ ଯନ୍ତ୍ରଣାଦାୟକ? ପ୍ରେମ କ'ଣ ସତରେ ଏମିତି ବି ଲୁହ ଦେଇପାରେ? ପ୍ରେମ କ'ଣ ସତରେ ଏତେ ହୃଦୟ ବିଦାରକ? ଏ ପ୍ରଶ୍ନର ଉତ୍ତର ତ ଆପଣ ଏଇ କାହାଣୀ ପୁରା ଦେଖି ସାରିଲା ପରେ ଜାଣିପାରିବେ ଆଜ୍ଞା। ଭଲ ପାଉଥିବା ପ୍ରେମିକାଟା ପାଇଁ ପ୍ରେମିକ ଯେତିକି ଗୁରୁତ୍ୱପୂର୍ଣ୍ଣ, ପରିବାର ବି ସେତିକି ଗୁରୁତ୍ୱପୂର୍ଣ୍ଣ। ପ୍ରେମ ଏମିତି ଏକ ଶବ୍ଦ, କେତେବେଳେ କାହାକୁ ହେଇଯାଏ ତାହା ତ ଜାଣି ହୁଏନି। ପ୍ରେମ ପାଇଁ ଅନେକ ନିଜ ପରିବାରକୁ ଛାଡ଼ି ପ୍ରେମିକ ପ୍ରେମିକା ସହିତ ପଳେଇଯାଏ ତ କେତେବେଳେ ପ୍ରେମିକା ପାଇଁ ପ୍ରେମିକ ତା ପରିବାରକୁ ଭୁଲିଯାଏ। କିନ୍ତୁ ପରିବାରକୁ ଛାଡ଼ି ଗଲାବେଳେ କ'ଣ ସତରେ ମନ ଭିତରେ କଷ୍ଟ ହୁଏନି? କିଏ କହିଲା ଆଜ୍ଞା ମନ ଭିତରେ କଷ୍ଟ ହୁଏନି ବୋଲି? ଯଦି ମୋ କଥା ମିଛ ବୋଲି ଭାବୁଛନ୍ତି, ତେବେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ। ଇଏ ବି ଜଣେ ପ୍ରେମିକା ଆଜ୍ଞା। ପ୍ରେମିକକୁ ପାଇ ସେ ଯେତିକି ଖୁସି, ପରିବାରଠୁ ଦୂରେଇ ସେ ସେତିକି ଦୁଃଖୀ। ପ୍ରେମ କରି ଘରୁ ଫେରାର ହେଇ ପ୍ରେମିକ ସହ ଟ୍ରେନରେ ଯିବାବେଳେ ଲୁଚି ଲୁଚି କାନ୍ଦି ଚାଲିଥିଲା ଏ ଯୁବତୀ ଜଣକ। କେମିତି କାନ୍ଦିବନି ଆଜ୍ଞା? ବାପାର ସେଇ ଭଲ ପାଇବା ଆଉ ମାଆର ସେ ଗାଳି ଭିତରେ ତା ହାତ ତିଆରି ସୁଆଦିଆ ଖାଦ୍ୟ କଥା ମନେ ପଡ଼ିଯାଉଥିଲା। ପ୍ରେମିକ ଯେତେ ଭଲ ପାଇଲେ ବି ବାପାର ସେ ସ୍ନେହ ମମତା ଆଉ ମାଆର ସେ ଭଲ ପାଇବା ଆଉ କ'ଣ ଭୁଲି ହେବ ଆଜ୍ଞା? ଏ ଭିଡ଼ିଓରେ ଥିବା ଯୁବକ ଆଉ ଯୁବତୀ ଉଭୟ ଉଭୟଙ୍କୁ ଭଲ ପାଉଥିଲେ। ଭଲ ପାଇବା ଏତେ ନିବିଡ଼ ହୋଇଯାଇଥିଲା ଯେ କେହି କାହାକୁ ଛାଡ଼ି ରହିପାରିନଥିଲେ। ଏମାନେ ଜାଣିସାରିଥିଲେ ଏମାନଙ୍କ ପରିବାର ଲୋକେ କେବେ ଏମାନଙ୍କ ପ୍ରେମକୁ ସ୍ୱୀକୃତି ଦେବେନି। ତେଣୁ ଶେଷରେ ଉଭୟ ଘର ଛାଡ଼ି ଅନେକ ଦୂରକୁ ଯିବାକୁ ନିଷ୍ପତ୍ତି ନେଲେ। ପ୍ରେମ ସିନା ଏତେ ଗଭୀର ଥିଲା ବୋଲି ପ୍ରେମିକ ସହ ଫେରାର ହେବାକୁ ନିଷ୍ପତ୍ତି ନେଇଥିଲା ଯୁବତୀ। ହେଲେ ଯେତେବେଳେ ଟ୍ରେନରେ ବସି ପ୍ରେମିକ ସହ ଫେରାର ହେଇଥିଲା, ସେତେବେଳେ ଘର ଆଉ ପରିବାର କଥା ମନେ ପଡ଼ିଯାଇଥିଲା ଆଉ ନିଜ ଆଖିର ଲୁହକୁ ଅଟକେଇ ପାରିନଥିଲା। ଆଖିର ଲୁହକୁ ଅଟକେଇବାକୁ ଯେତେ ଚେଷ୍ଟା କରୁଥିଲା, ସେ ଲୁହଗୁଡ଼ା କ'ଣ ବୋଲ ମାନୁଥିଲା? ଲୁଚି ଲୁଚି ଏମିତି ଲୁହ ଗଡ଼େଇ ଚାଲିଥିଲା ବେଳେ ଦେଖିଦେଇଥିଲା ପ୍ରେମିକ ଆଉ ତାକୁ ବୁଝେଇ ଚାଲିଥିଲା, କ'ଣ ହେଲା, ମୁଁ ପା ତମ ସହ ଅଛି, ତମକୁ କେବେ କଷ୍ଟ ଦେବିନି, ତମେ ପା ମୋ ଜୀବନ, ମୁଁ ତମକୁ ଜୀବନର ସବୁ ଖୁସି ଦେବି, କେବେ ତମକୁ କିଛି କମି ଅନୁଭବ କରିବାକୁ ଦେବିନି। ହେଲେ ସେ ପ୍ରେମିକା ମନେ ମନେ କହୁଥିଲା, ମୁଁ ଜାଣିଛି ତମେ ମୋତେ ସବୁ ଖୁସି ଦେବ, ତମ ଉପରେ ଭରସା ଅଛି ବୋଲି ତ ତମ ସହିତ ଆସିଛି। ହେଲେ ମୋ ବାପା ମାଆଙ୍କ ଜାଗା କ'ଣ ତମେ ଦେଇପାରିବ? ମୋ ବାପା ଦେଉଥିବା ସ୍ନେହ ଭଲ ପାଇବା କ'ଣ ତମେ ଦେଇପାରିବ? ମା ପାଖରେ କରୁଥିବା ସେଇ ଅଳି ଅର୍ଦ୍ଦଳି କ'ଣ ତମେ ପୁରା କରିପାରିବ? ମୋ ମାଆର ହାତ ତିଆରି ସୁସ୍ୱାଦ୍ୟ ଖାଦ୍ୟ କ'ଣ ତମେ ତିଆରି କରି ଦେଇପାରିବ? ସକାଳୁ ଉଠିବା ଟିକେ ଡେରି ହେଇଗଲେ ମୋ ମା ଯେଉଁ ମିଠା ମିଠା ଗାଳି ଦିଏ, ସେଇଟା କ'ଣ ତମେ ଦେଇପାରିବ? ମୋ ବିଷୟରେ ଯଦି କେଉଁଠୁ ଇଆଡ଼ୁ ସିଆଡ଼ୁ ଶୁଣେ, ମୋ ମା ତା ଜିଭଟା ବାହାରକୁ କାଢ଼ିଦିଏ। ଆଜି ମୋ କଥା ଜାଣିଲା ପରେ ଘରର କୋଉ ଏକ କୋଣରେ ବସି କାନ୍ଦୁଥିବ। ତମେ ଯାଇ କ'ଣ ତାକୁ ବୁଝେଇ ପାରିବ? ମୋ ଆଖିର ଲୁହକୁ ବନ୍ଦ କରିବାକୁ ଯେତେ ବୁଝେଇଲେ ବି କ'ଣ ମୋର ମନଟା ବୁଝୁଛି? ଥରେ ଚିନ୍ତା କଲ, ଦିନେ ଯେଉଁ ବାପା ମୋ ପାଇଁ କେତେ ସ୍ୱପ୍ନ ଦେଖୁଥିଲେ, ମୋତେ ବଡ଼ କରିବେ, ମୋ ବାହାଘର ବଡ଼ ଧୁମଧାମରେ କରିବେ, ସେଇ ବେଦୀ ଉପରେ ମୋ କନ୍ୟାଦାନ କରି ସମୁଦି ମିଳନ କରିବେ, ସେଇ ବାପା ଆଜି ଆମ ବିଷୟରେ ଜାଣିବା ପରେ ତାଙ୍କୁ କେତେ ବଡ଼ ଝଟକା ଲାଗିଥିବ। ଆଜି ସିନା ମୁଁ ତମ ପାଖରେ ଖୁସିରେ ଅଛି ଆଉ ଆଗକୁ ବି ରହିବି, ହେଲେ ତାଙ୍କ ମନ ଭିତରେ କ'ଣ ବିତୁଥିବ ଥରେ ଭାବିଲ। ଏସବୁ ଭାବିଲେ ମୋ ଆଖିର ଲୁହକୁ ଅଟକେଇ ପାରୁନି। ଏ ଦୃଶ୍ୟ ଏତେ ହୃଦୟ ବିଦାରକ ଥିଲା ଯେ ଦେଖିଲେ କଷ୍ଟ ହେଉଥିଲା। କିନ୍ତୁ କ'ଣ କରିବେ, କିଛି ପରିସ୍ଥିତି ଏମିତି ଆସିଥିବ ଯାହାକୁ ସାମ୍ନା କରି ନପାରି ଏମିତି ଡିସିସନ୍ ନେବାକୁ ଏମାନେ ବାଧ୍ୟ ହୋଇଥିବେ। ପ୍ରେମ କରିବା ଏତେ ସହଜ ନୁହେଁ ଆଜ୍ଞା। ପ୍ରେମ କରି ସଫଳ ହେବା ବି ଏତେ ସହଜ ନୁହେଁ। କେତେ ଦୁଃଖ ଯନ୍ତ୍ରଣା ଆଉ ଘାତ ପ୍ରତିଘାତକୁ ସାମ୍ନା କରି କିଏ ପ୍ରେମରେ ସଫଳ ହେଉଛି ତ କିଏ ଏସବୁକୁ ସାମ୍ନା କରି ନପାରି ପ୍ରେମରେ ବିଫଳ ହେଇଯାଉଛି। ପ୍ରେମ ସିନା ଆରମ୍ଭରୁ ଭାରି ଖୁସି ଦିଏ, କିନ୍ତୁ ପ୍ରେମର ଶେଷଟା ଯେ କେତେ ଯନ୍ତ୍ରଣାଦାୟକ, ଯିଏ ଅଙ୍ଗେ ନିଭେଇଛି ସେ ଜାଣିଛି ଆଜ୍ଞା। ଗୋଟେ ପଟେ ପରିବାର ଆଉ ଛୋଟବେଳୁ ସଂଘର୍ଷ କରି ବଡ଼ କରିଥିବା ବାପା ମା, ଆଉ ଅନ୍ୟପଟେ ମନ ସହିତ ମନ ମିଶିଥିବା ମନର ମଣିଷ। ଗୋଟେ ପଟେ ସ୍ନେହ ଶ୍ରଦ୍ଧା ଆଉ ଭଲ ପାଇବା ସହ ବଢ଼ିଥିବା ଭାଇ ଭଉଣୀ, ଆଉ ଆରପଟେ ଭଲ ପାଉଥିବା ହୃଦୟର ସ୍ପନ୍ଦନ ସହ ସମାନ ସେ ପ୍ରେମିକ। କାହାର ହେବ ସେ? ଏକଥା ଭାବି ଭାବି ଶେଷରେ ପରିସ୍ଥିତିରେ ପଡ଼ି ଏମିତି ନିଷ୍ପତ୍ତି ନେବାକୁ ବାଧ୍ୟ ହୁଅନ୍ତି। ମୁଁ ଜାଣିନି ସେମାନେ ଭୁଲ କରିଛନ୍ତି କି ଠିକ୍ କରିଛନ୍ତି, କିନ୍ତୁ ଭିଡ଼ିଓ ଦେଖିଲେ ଲାଗୁଛି ସେ ନିଶ୍ଚିତ ପଶ୍ଚାତାପ ତ କରୁଛି। ସତ କହିବା ଆଜ୍ଞା, ଆପଣଙ୍କ ସାମ୍ନାକୁ ଯଦି ଏମିତି ପରିସ୍ଥିତି ଆସିଯାଏ, ଆପଣ କାହାକୁ ବାଛିବେ, ପରିବାର ନା ପ୍ରେମ? ଜାଣିଛି ଏ ପ୍ରଶ୍ନର ଉତ୍ତର ଦେବା ଏତେ ସହଜ ନୁହେଁ, କିନ୍ତୁ କମେଣ୍ଟ କରି ଉତ୍ତର ଦେବାକୁ ନିଶ୍ଚିତ ଚେଷ୍ଟା କରିବେ। ରହୁଛୁ, ନମସ୍ତେ, ଜୟ ଜଗନ୍ନାଥ।